ସେଠି ରାସ୍ତାର ପ୍ରୋବ୍ଲେମ୍ ଅଛି, ମାନେ 50 ବର୍ଷ ହେଲାଣି ସେଠି ରାସ୍ତା ବି କମ୍ପ୍ଲିଟ୍ ହୋଇପାରୁନାହିଁ। ତିନିଟା ରାସ୍ତା ହେଇଛି, ଲେକିନ୍ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ବିଡ଼ିଓ ତ 3 କିଲୋମିଟର ପର୍ଯ୍ୟନ୍ତ ବୋଇଲୁ ତ ଦିର୍ବରୁ ସେ ଆମ ହୋସାଇ ପର୍ଯ୍ୟନ୍ତ।
କୋଉଠିକି ପର୍ଯ୍ୟନ୍ତ ବୁଲିଲ? କେତେ?
ତ ଦିର୍ବ ପର୍ଯ୍ୟନ୍ତ ସେଇ ମେନ୍ ରୋଡ଼ ପାଖରେ ରାସ୍ତା ଅଛି, ଆଉ ସେପଟେ ଯାଇଛି ଯେ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ବହୁତ ପଡ଼ିଛି। ବହୁତ ତିନିଟା ରାସ୍ତା ଆସିଛି, ଲେକିନ୍ କମ୍ପ୍ଲିଟ୍ ଆଗକୁ ଯାଇପାରୁନି। ସେଥିପାଇଁ ଆମେ ଦିକ୍କତ କି ରାତି ଅନ୍ଧାରେ ଦ୍ୱିପହରରେ ବହୁତ ଦିକ୍କତ ହେଉଛି। ଗାଡ଼ି ଫାଡ଼ି ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଭଳିଆ ଡେଲିଭରି ପେସେଣ୍ଟ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଜି ତ ରାତି 12ଟାରେ ଏଭଳିଆ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ଲେକିନ୍ ମଣିଷଙ୍କୁ ଉଠେଇବା ପାଇଁ କି ଲୋକଙ୍କୁ କଟକ କରିବା ପାଇଁ ତ ଗୋଟେ ଜଣ ତ ନେଇପାରିବେନି ନା। ସେଥିପାଇଁ ବହୁତ ଲୋକକୁ ହେଲ୍ପ କରିବା, ମଦତ କରିବା ଦରକାର ସମସ୍ତଙ୍କୁ। ତ 3 କିଲୋମିଟର ଆଗକୁ କଟର ବୋହିକି ଆଣିଲୁ, ସେଥିପାଇଁ ବହୁତ ଦିକ୍କତ ହେଲା। ତ ମେଡ଼ିକାଲକୁ ପହଞ୍ଚିଲୁ 6ଟା ବେଳେ, ରାତି 12ଟାରେ ହେଇଥିଲା, 6ଟା ବେଳେ ମେଡ଼ିକାଲକୁ ପହଞ୍ଚିଲୁ।